ରାଜଧାନୀରେ ଚିନ୍ତା ବଢ଼ାଉଛି ମୋ ବସ୍ ଦୁର୍ଘଟଣା। ଭୟରେ ରାଜଧାନୀବାସୀ। ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ମୋ ବସ୍ ଚାଳକମାନଙ୍କ ବେପରୁଆ ଗାଡ଼ି ଚାଳନା। 3 ମାସ ଭିତରେ ଘଟିଲାଣି 70ରୁ ଅଧିକ ଦୁର୍ଘଟଣା, ଯେଉଁଥିରେ 2ରୁ ଅଧିକ ଜଣଙ୍କ ଜୀବନ ଯାଇଥିବା ବେଳେ 28ରୁ ଅଧିକ ଭୟଙ୍କର ଦୁର୍ଘଟଣା ଘଟିଛି। ପୂର୍ବରୁ ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି କ୍ରୁଟ୍ କର୍ତ୍ତୃପକ୍ଷ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ମୋ ବସ୍ ଦୁର୍ଘଟଣା ଥମିବାର ନାଁ ନେଉନି। ଏମିତିକି ବେପରୁଆ ଚାଳନା ପାଇଁ 17 ଜଣ ଚାଳକଙ୍କୁ ନିଲମ୍ବନ କରାଯାଇଥିଲେ ହିଁ କିଛି ସୁଫଳ ମିଳିନାହିଁ। କ୍ରୁଟ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଦୁର୍ଘଟଣା ପଛର କାରଣ କ'ଣ ଏବଂ କି ପ୍ରକାର ପଦକ୍ଷେପ ନେଲେ ଏହି ଦୁର୍ଘଟଣା ହ୍ରାସ ପାଇବ, ସେ ନେଇ ବ୍ୟାପକ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ମୋ ବସ୍ ଦୁର୍ଘଟଣା ପଛରେ କ'ଣ ରହିଛି କାରଣ। କେବଳ ଚାଳକମାନଙ୍କ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣା ପାଇଁ ଦାୟୀ ନୁହଁ। କିଛି ଡ୍ରାଇଭରଙ୍କ ମଦ୍ୟପାନ କୁଅଭ୍ୟାସ, ମାନସିକ ଦୁଶ୍ଚିନ୍ତା, କାମ କରିବାରେ ଟାଇମ୍ ଲିମିଟ୍, 8 ଘଣ୍ଟା ପରିବର୍ତ୍ତେ ଅଧିକ ସମୟ କାମ କରିବାକୁ ବାଧ୍ୟ ହେବା, ଦକ୍ଷ ଏବଂ ଅଭିଜ୍ଞ ଡ୍ରାଇଭର ଅଭାବ ଓ ଅପେକ୍ଷାକୃତ କମ୍ ଦରମା ଭଳି ବିଭିନ୍ନ କାରଣ ରହିଛି ଏହା ପଛରେ। ସବୁ ପରେ ବି ଚାଳକମାନେ ଅଧିକ ସତର୍କ ହେବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ସମସ୍ତଙ୍କ ଅପେକ୍ଷା ଚାଳକମାନେ ବେଶୀ ସଚେତନ ଏବଂ ସତର୍କ ରହିବାକୁ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ପରାମର୍ଶ ଦେଇଛନ୍ତି। ଯାଞ୍ଚ ବେଳେ କେହି ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମଝିରେ ମଝିରେ ମୋ ବସ୍ ଚାଳକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯେଉଁଥିରେ ସେମାନଙ୍କ ଆଖି ପରୀକ୍ଷା କରାଯିବା ସହ ମାନସିକ ଅବସ୍ଥା ମଧ୍ୟ ପରଖିବାକୁ ପଡ଼ିବ। ସେହିଭଳି କ୍ରୁଟ୍ର ଏମ୍ଡି ଏମ୍ ତିରୁମଲା ନାୟକ କହିଛନ୍ତି ଯେ ସହର ଭିତରେ ଏବଂ ବାହାରେ ମୋ ବସ୍ର ସ୍ପିଡ୍ ଲିମିଟ୍ ଉପରେ ଅଧିକ ଫୋକସ୍ ଦିଆଯିବ। ସହର ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ବେଗ ଏବଂ ସହର ବାହାରେ ଜାତୀୟ ରାଜପଥରେ ଏହା 50 କିଲୋମିଟର ରହିବ। ବ୍ୟାଟେରୀ ଚାଳିତ ବସ୍ର ବେଗ 35 କିଲୋମିଟର ରହିବ। ଏଥିପାଇଁ ମୋ ବସ୍ ଗୁଡ଼ିକରେ ସ୍ପିଡ୍ ବ୍ରେକର ମଧ୍ୟ ଲଗାଯାଇଛି। ସବୁ ଡିପୋରେ ବ୍ରେଥ୍ ଆନାଲାଇଜର ରହିବ ଏବଂ ଗାଡ଼ି ଛାଡ଼ିବା ପୂର୍ବରୁ ଚାଳକମାନଙ୍କୁ ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ସେହିଭଳି ମଝିରେ ମଝିରେ ଚାଳକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏକ କମିଟି ଗଠନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ 3 ମାସ ଭିତରେ 17 ଚାଳକଙ୍କୁ ନିଲମ୍ବିତ କରାଯାଇଛି। ତେଣୁ କୌଣସି ଚାଳକ ବେପରୁଆ ହେବା ପ୍ରମାଣ ମିଳିଲେ ଅନୁରୂପ ଦଣ୍ଡ ବିଧାନ କରାଯିବ। Bureau report, Kalinga Today Live.